ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ RI exam ଯାହା 2015 ମସିହାରେ ହୋଇଥିଲା, ତାହାର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ARI ଏବଂ ଅମିନ୍ ପ୍ରିପାରେସନ୍ କରୁଛନ୍ତି, SFS preparation କରୁଛନ୍ତି ଏବଂ ଏକ୍ସାଇଜ୍ କନଷ୍ଟେବଲ୍ କିମ୍ବା ଫରେଷ୍ଟ ଗାର୍ଡ଼ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଏଇ ଭିଡ଼ିଓକୁ ଦେଖନ୍ତୁ। କାହିଁକି ନା ଏଇଟା RIରେ ଯଦି ଏଭଳି ପ୍ରଶ୍ନ ଆସିଛି, ARI ଅମିନରେ ନିହାତି ଭାବେ ଏଭଳି ପ୍ରଶ୍ନ ଆସିବ। ତ SFSରେ ମଧ୍ୟ ଆସିବ, ଯେହେତୁ ସମସ୍ତଙ୍କର ଗୋଟିଏ ଏକ୍ଜାମ୍ ହେବ। ତ ତେଣୁ ନିହାତି ଭାବେ ଦେଖନ୍ତୁ, ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଭିୟସ୍ ପାର୍ଟରେ ଆମେ 35 ନମ୍ବର ପର୍ଯ୍ୟନ୍ତ କରିଛନ୍ତି ପାର୍ଟ 1 ଏବଂ ପାର୍ଟ 2ରେ। ତ ଆଜି ଆମେ 36ରୁ ଆରମ୍ଭ କରିବା। ତ 36 ପ୍ରଶ୍ନ କ'ଣ କହୁଛି? ଯଦି ଏର ଦରମା ବିର ଦରମାର 25% ଅଧିକ ହୁଏ, ତେବେ ବିର ଦରମା ଏର ଦରମାର ଶତକଡ଼ା କେତେ କମ୍? ତ ବିର ଦରମା କ'ଣ କୁହାଯାଇଛି? ଏ ଆଉ ବି ଭିତରେ କୁହାଯାଇଛି ଯେ ଏର ଦରମାଟା ବିର ଦରମାଠାରୁ 25% ଅଧିକ। ବିର ଦରମାଟା ଯଦି 100 ହେବ, ତାହେଲେ ଏର ଦରମାଟା 25% ଅଧିକ, ମାନେ 100ରେ କେତେ ଅଧିକ? 25 ଅଧିକ, ମାନେ 125 ହେବ। ତ ଏଠି ଆମକୁ କୁହାଯାଇଛି କ୍ୱେଶ୍ଚନ୍ କ'ଣ? ବିର ଦରମା ଏର ଦରମାର ଶତକଡ଼ା କେତେ କମ୍? ବିର ଦରମା 125ରେ କେତେ ଟଙ୍କା କମ୍ ହେଇଛି? 25 ଟଙ୍କା କମ୍ ହେଇଛି। ଦେଖନ୍ତୁ, ବିର ଦରମା ଯେତେବେଳେ ଏ 125 ହେଉଛି, ବିର 100, ତ 25 ଟଙ୍କା କମ୍ ହେଉଛି 125ରେ। ତ ଶତକଡ଼ା କେତେ କମ୍, ମାନେ 100ରେ କେତେ କମ୍ ବୋଲି ଆମକୁ ମାଗିଛି। ତ ଆମେ କ'ଣ କରିବା? ଯେତେବେଳେ ଏର ଦରମା 125 ହେଉଛି, ବିର ଦରମା କେତେ କମ୍ ହେଉଛି? 25 ଟଙ୍କା କମ୍ ହେଉଛି। ଯେତେବେଳେ ଏର ଦରମା, ଏଇଟା ଏର ଦରମା ଯେତେବେଳେ 1 ଟଙ୍କା ହେବ, ବିର ଦରମା କେତେ ହେବ? 25 ବିଭକ୍ତକ 125 ଟଙ୍କା କମ୍ ହେବ। ତାହେଲେ 100 ଟଙ୍କାରେ କେତେ କମ୍ ହେବ? ଏଇ 100ଟା ଏଠି ଗୁଣ ହେଇଯିବ। ତ 25 ପଞ୍ଚା 125 ଏବଂ 5 ଗୁଣ 20 ମାନେ 20, ମାନେ 100ରେ କେତେ କମ୍? 20 କମ୍। 100ରେ 20 କମ୍ ମାନେ 20% କମ୍। ତ ଏ କରେକ୍ଟ ଆନ୍ସର୍ ହେଇଯିବ 20%। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଗୋଟିଏ ସାଇକେଲର କ୍ରୟ ମୂଲ୍ୟ 2000। ଏହାର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟ ଅପେକ୍ଷା 50% ଅଧିକ ଏବଂ ରିହାତି 20% ହେଲେ ସାଇକେଲର ବିକ୍ରି ମୂଲ୍ୟ କେତେ? ତ କ୍ରୟ ମୂଲ୍ୟ ଦିଆହେଇଛି କେତେ? 2000 ଦିଆହେଇଛି ଏବଂ ତା'ର ଲିଖିତ ମୂଲ୍ୟ କେତେ? 50% ଅଧିକ। ତ କ୍ରୟ ମୂଲ୍ୟ ଯେହେତୁ 2000, ତାହେଲେ ଲିଖିତ ମୂଲ୍ୟ କେତେ? ତାର 50% ଅଧିକ, ମାନେ 2000 50% କେତେ? 2000 50% କେତେ? 2000 50% ମାନେ 2000 ଅଧା। 2000 ଅଧା କେତେ? 1000। ତ ଲିଖିତ ମୂଲ୍ୟ କେତେ? 3000। ରିହାତି ପୁଣି 20% ଦିଆହେବ। ଏହାର ରିହାତିଟା ସବୁବେଳେ କାହା ଉପରେ ଦିଆଯାଏ? ଲିଖିତ ମୂଲ୍ୟ ଉପରେ ଦିଆଯାଏ। ତ 3000ର 20% ରିହାତି, 100ରେ 20 ଟଙ୍କା, 1000ରେ କେତେ ଟଙ୍କା? 200 ଟଙ୍କା। ତାହେଲେ 3000ର 20% କେତେ? 600 ଟଙ୍କା। 600 ଟଙ୍କା ରିହାତି ଦିଆଗଲା ମାନେ ମାଇନସ୍ କରାଗଲା। ତାହେଲେ କେତେ ଟଙ୍କା ହେଲା? 2400 ଟଙ୍କା ହେଲା। ତ 2400 ଟଙ୍କାରେ ସେ ସାଇକେଲକୁ ବିକ୍ରି କରାହେବ। ଅପସନ୍ ବି, 37ର ଅପସନ୍ଟା ବି। ତାପରେ ଦେଖିବା 38। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକକୁ ତରଳାଇ ସମ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ କୋନ୍ରେ ପରିଣତ କରାଗଲା। ସେହି କୋନ୍ର ଉଚ୍ଚତା କେତେ? ତ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କାହାକୁ? ଧାତବ ଗୋଲକକୁ ତରଳାଗଲା ଏବଂ କୋନ୍ରେ ପରିଣତ କରାଗଲା। ତ ସେଥିପାଇଁ ବୋଥ୍ କେସ୍ରେ ଆୟତନ ସମାନ ହେବ। ତ ମନେକର ଧାତବ ଗୋଲକ ମାନେ ସ୍ପିୟରର ଭଲ୍ୟୁମଟା କେତେ? 4 by 3 pi r cube equal to କୋନ୍ର ଆୟତନ କେତେ? 1/3। ସମ ବ୍ୟାସାର୍ଦ୍ଧ କହୁଛି, ତ ବ୍ୟାସାର୍ଦ୍ଧ ବୋଥ୍ କେସ୍ରେ ସମାନ ରହିବ। କୋନ୍ର ଆୟତନ କେତେ? 1/3 pi r square h, r square h। ତ ଏବେ ଆମେ କାଟିଦେବା। ଦେଖ, ପାଏ ପାଏ କଟିଯିବ। ବୋଥ୍ କେସ୍ରେ ପାଏ ପାଏ କଟିଗଲା, ପାଏ ପାଏ କଟିଗଲା। ତାପରେ ଆସିଲା, ଦେଖନ୍ତୁ, ଏଠି ପାଏ କାଟିଦେବା। ଏଠି ଆର୍ କ୍ୟୁବ୍ ଅଛି, ଏଠି ଆର୍ ସ୍କୋୟାର ଅଛି। ତ ଆର୍ କ୍ୟୁବ୍ ହରଣ ଆର୍ ସ୍କୋୟାରଟା କେତେ ହେଇଯିବ? ଏଇଟା କଟିଗଲା ମାନେ ଏଠି ଆର୍ ରହିଗଲା। ତାହେଲେ ତାପରେ ତିନି ତିନି ବୋଥ୍ କେସ୍ରେ ତିନି ଅଛି, ଏଠି ବି ତିନି ଅଛି, ଏଠି ବି ତିନି ଅଛି, କାଟିଦେବା। ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 4 ଆର୍ ହେଇଗଲା। ତାହେଲେ ଉଚ୍ଚତା କେତେ? 4 ଆର୍। କିନ୍ତୁ ଆର୍ ଇକ୍ୱାଲ୍ ଟୁ ଏଠି କେତେ ଦିଆହେଇଛି? ଆର୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 5 ଦିଆହେଇଛି। ତ h equal to 4 r, h equal to 4 r। ତାହେଲେ 4 into 5, r equal to 5 ଦିଆହେଇଛି। ତ ଏଇଟା ହେଇଯିବ 20 ସେଣ୍ଟିମିଟର। ତ ଏଇଟା କେତେ ହେଇଯିବ? 20 ସେଣ୍ଟିମିଟର ହେଇଯିବ। ଅପସନ୍ ହେଇଯିବ 20, h equal to 20 centimeter ହେଇଯିବ। ଅପସନ୍ ହେଇଯିବ ସି, ସି ହେଇଯିବ। ତାପରେ 39 ନମ୍ବର ଦେଖିବା। 39 ନମ୍ବର କ'ଣ କହୁଛି?
39 ନମ୍ବର କ'ଣ କହୁଛି? ଦୁଇଟି ସଂଖ୍ୟାର ଗସାଗୁ 3 ଓ ଲସାଗୁ 60। ଦୁଇଟି ସଂଖ୍ୟାର ଗସାଗୁ କେତେ? 3 ଏବଂ ଲସାଗୁ 60। ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି କେତେ? ତ ଲସାଗୁ ଦେଇଛି, ଗସାଗୁ ଦେଇଛି। ଲସାଗୁ ଗୁଣନ ଗସାଗୁ ସମାନ ଆମେ କ'ଣ ଜାଣିଛେ? ସଂଖ୍ୟା ଦ୍ୱୟର ଗୁଣଫଳ। ଏଇଟା ଜାଣିଛେ, ସଂଖ୍ୟା ଦ୍ୱୟର ଗୁଣଫଳ। ତ ଗସାଗୁ 3, ଲସାଗୁ 12, ଗସାଗୁ 3, ଲସାଗୁ 12, ଗସାଗୁ 3 ଏବଂ ଗୋଟିଏ ସଂଖ୍ୟା କେତେ ଦିଆହେଇଛି? ଗୋଟିଏ ସଂଖ୍ୟା 12 ଦିଆହେଇଛି। ତାହେଲେ ଅନ୍ୟଟି କେତେ? ଅନ୍ୟ ସଂଖ୍ୟା ସମାନ କେତେ ହେବ? ତ ଅନ୍ୟ ସଂଖ୍ୟା ଇକ୍ୱାଲ୍ ଟୁ ଏ 12ଟା ଆସିକି ହରଣ ହେଇଯିବ। ତ ଅନ୍ୟ ସଂଖ୍ୟା ହେଇଯିବ କେତେ? ଓ ସରି, ଲସାଗୁ 60 ଦେଇଛି, ଲସାଗୁ 60 ଦେଇଛି, ଭୁଲ ହେଲା, ଲସାଗୁ 60 ଦେଇଛି। ତ ଗସାଗୁ ଗୁଣନ ଲସାଗୁ, ଗସାଗୁ 3 ଆଉ ଲସାଗୁ ହେଲା 60 ଇକ୍ୱାଲ୍ ଟୁ 12 ଇଣ୍ଟୁ ଅନ୍ୟ ନମ୍ବର। ମାନେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ବା ସଂଖ୍ୟା ଗୋଟେ x1 ଏବଂ ଆଉ ଗୋଟେ x2 ହେଲେ x1ର ଭ୍ୟାଲୁ ଆମକୁ 12 ଦିଆହେଇଛି, x2 ଆମକୁ କାଢ଼ିବାର ଅଛି। ତ ଏଇ 12ଟା କ'ଣ ହେବ? ଏଠି ହରଣ ହେଇଯିବ। x2 equal to 12 ହରଣ ହେଲେ 12 ପଞ୍ଚା 60, ତ 5 ତିରି 15 ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କେତେ ହେଇଯିବ? 15 ହେଇଯିବ। ତାପରେ ଦେଖିବା 40। ଦୁଇଟି ସଂଖ୍ୟାର ଅନୁପାତ 3:5 ଏବଂ ସେମାନଙ୍କର ଲସାଗୁ 225, ତେବେ ସାନ ସଂଖ୍ୟାଟି କେତେ? ତ ଦୁଇଟି ସଂଖ୍ୟାର ଅନୁପାତ 3:5, ମାନେ ଗୋଟିଏ ଯଦି 3x ହେବ ଆଉ ଗୋଟିଏ 5x, ଗୋଟିଏ 3x ହେଲେ ଆଉ ଗୋଟିଏ 5x। ତାପରେ ଲସାଗୁ 225, ଲସାଗୁ ବାହାର କରିଦେବା ଏମାନଙ୍କର। ଏକ୍ସ ଯଦି ଗଲା 3 5, ତ ଲସାଗୁ କେତେ ହେଲା? 5 ଗୁଣ 3 15, 15 ଗୁଣ ଏକ୍ସ ହେଲା 15x। ଲସାଗୁ ହେଲା 15x, କିନ୍ତୁ ଆମକୁ ଲସାଗୁ କେତେ ଦେଇଛି? 225 ଦେଇଛି। ତ 15x equal to 225। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 225 ହରଣ 15, 15 ଗୁଣ 15ଟା 225। ତ ଏକ୍ସ ଇକ୍ୱାଲ୍ ଟୁ 15। କ'ଣ ଆମକୁ ମାଗିଛି? ସାନ ସଂଖ୍ୟାଟି କେତେ? ତ ସାନ ସଂଖ୍ୟାଟି କେତେ? 3x, 3x ଆଉ 5x ହେଇଥିଲା, 3x ହେବ ସାନ ସଂଖ୍ୟାଟି। ତ 3 ଇଣ୍ଟୁ ଏକ୍ସ, ଏକ୍ସ ଜାଗାରେ 15, ତ 45 ହେବ ସାନ ସଂଖ୍ୟା। ତ ନେକ୍ସଟ କ୍ୱେଶ୍ଚନ୍ କରିବା 41। ତ 41 କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଅଛି। OSSC ପାଇଁ ଆପଣଙ୍କର 200 କ୍ୱେଶ୍ଚନ୍ ପ୍ରିପେୟାର କରାହେଇଛି। 200 କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଆସିବାର 99% ସମ୍ଭାବନା ରହୁଛି, ସେଇ ପ୍ରକାର କ୍ୱେଶ୍ଚନ୍। ତ ଆପଣଙ୍କର 200ଟା କ୍ୱେଶ୍ଚନ୍ ତିଆରି କରାହେଇଛି ମ୍ୟାଥମେଟିକ୍ସର। ଯଦି ଆପଣ ନେବାକୁ ଚାହିଁବେ, ତାହେଲେ ଏହାର ରେଟ୍ ଅଛି 40 rupees, only 40 rupees। 200ଟା କ୍ୱେଶ୍ଚନ୍କୁ 40 rupees ଅଛି। ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଟେଲିଗ୍ରାମ ଗ୍ରୁପ୍ର ମୁଁ ଲିଙ୍କ୍ ଦେଉଛି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିକି ମୋତେ ପର୍ସନାଲି ମେସେଜ୍ କରିପାରିବେ। ତାହେଲେ ଆପଣ 200ଟା କ୍ୱେଶ୍ଚନ୍ ପାଇଯିବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ସେ 200ଟା କ୍ୱେଶ୍ଚନ୍ ଓଡ଼ିଆରେ ଅଛି ଏବଂ ଡିଟେଲ୍ସ ଆନ୍ସର୍ ଅଛି, ମାନେ କେବଳ ଆନ୍ସର୍ ନାହିଁ, ତାହାକୁ ଏକ୍ସପ୍ଲାନ୍ କରାହେଇକି ଆନ୍ସର୍ କରାହେଇଛି। ମ୍ୟାଥ୍, ଓନ୍ଲି ମ୍ୟାଥ୍। ତ ଠିକ୍ ଅଛି, 41 ନମ୍ବର କରିବା। ଶତକଡ଼ା 4 ଟଙ୍କା ହାରରେ 6250 ଟଙ୍କା ଗୋଟିଏ ବ୍ୟାଙ୍କରେ ରଖିଲେ କେତେ ବର୍ଷରେ ତା'ର ଚକ୍ରବୃଦ୍ଧି ସୁଧ 510 ଟଙ୍କା ହେବ? ଶତକଡ଼ା 4 ଟଙ୍କା ହାରରେ 6250 ଟଙ୍କାକୁ ରଖିବା। ଶତକଡ଼ା 4, ଶତକଡ଼ା କେତେ? 4 ଟଙ୍କା, ମାନେ ରେଟ୍ଟା ହେଉଛି 4। ତାହେଲେ ମୂଳଧନ ହେଲା ପି ଇକ୍ୱାଲ୍ ଟୁ କେତେ? 6250। କେତେ ବର୍ଷରେ ଚକ୍ରବୃଦ୍ଧି ସୁଧ 510 ହେବ? ତ ଇଣ୍ଟରେଷ୍ଟ କେତେ ହେବ? 510 ହେବ। ତ ଆମେ ଜାଣିଛେ ଚକ୍ରବୃଦ୍ଧି ସୁଧର ଗୋଟେ ଫର୍ମୁଲା ଅଛି। ସମୂଳ ସୁଧ ଇକ୍ୱାଲ୍ ଟୁ କ'ଣ ହୁଏ? ଦେଖ, ଫର୍ମୁଲା ଏଠି ଲେଖିଦେବା। A equal to amount equal to P into 1 plus R by 100 to the power time n, n time, ଆରଟା rate। ତ ଆମାଉଣ୍ଟ ଏଠି କେତେ ଦିଆହେଇଛି? ଆମାଉଣ୍ଟ ଦେଖ, ଆମାଉଣ୍ଟ ଆମକୁ କେତେ ଦିଆହେଇଛି? ଆମାଉଣ୍ଟ କେତେ ଦିଆହେଇଛି? 510 ଟଙ୍କା ସୁଧ ଏବଂ 6250 ଟଙ୍କା ମୂଳଧନ। ତ ଆମାଉଣ୍ଟଟା କେତେ ହେଲା? ମିଶାଇ ଦେବା ଦୁଇଟାକୁ, 0 5 1 6 5 2 7, 6760 ଟଙ୍କା ହେଲା ଆମାଉଣ୍ଟ। ତାପରେ ପ୍ରିନ୍ସିପାଲ କେତେ? 6250। ଏଠି ଲେଖିଦେବା ପି ଜାଗାରେ 1 ପ୍ଲସ୍ ଆର୍ ଜାଗାରେ କେତେ? ରେଟ୍ଟା 4 ଦେଇଛି, ବିଭକ୍ତକ 100, ଏନ୍ଟା ଆମକୁ ମାଗିଛି। ତ ଏଇଟା ଛାଡ଼ନ୍ତୁ, ଏଇ ଜାଗା ଛାଡ଼ନ୍ତୁ। ତ ଏଇଟାକୁ ପ୍ରଥମେ ଆମେ ସଲ୍ଭ କରିଦେବା। ଏଇଟାକୁ ସଲ୍ଭ କରିଦେଲେ କ'ଣ ହେବ? ଦେଖ, 25 କଟିଯିବ, 25 କଟିଗଲା, ତ 1 1 ବିଭକ୍ତକ 25 ହେଲା। ତ ଏଇଟା 1 ପ୍ଲସ୍ 1/25, ଏକ ଆଉ 6250କୁ ଏଇ ସାଇଡ଼୍କୁ ନେଇଯିବା, 6250 ଏଠି ହେଇଯିବ। ତ ଏଇଟା 6250 କଟିଗଲା, ହରଣ ହେଲେ ଏଇ ସାଇଡ଼୍କୁ ଆସିକି ହରଣ ହେଲା। ତ ଏଠି କେତେ ରହିଲା? 1 ପ୍ଲସ୍ 1 ବାଇ 25ର ଏନ୍। ଏଠି 6760 ବାଇ 6250 ରହିଲା। ତ ସେଟାକୁ ଲେଖିଦେବା, 6760 by 6250 equal to 1 by 1 by 20 1 plus 1 by 25 into n। ତ ଏଇଟାକୁ ସଲ୍ଭ କରିଦେଲେ କେତେ ହେବ ଦେଖ, 25 କେ 25, ଏଇଟା 25 କେ 25 ଆଉ 1 ଭଗ୍ନାଂଶର ଯୋଗ କଲେ 26 ବିଭକ୍ତକ 25 ହେଇଗଲା। 26 ବିଭକ୍ତକ 25ର ଏନ୍। ଆଉ ଏଠି ଜିରୋ ଜିରୋ କଟିଗଲା। ଦେଖ, ଲେଫ୍ଟ ସାଇଡ଼୍ର 676ଟା 26ର କେତେ ସ୍କୋୟାର ଏବଂ 625ଟା 25ର ସ୍କୋୟାର। ତ ଏଠି ଆମେ କ'ଣ ଲେଖିପାରିବା? 676 ବାଇ 625କୁ 26 ବାଇ 25ର ସ୍କୋୟାର ଲେଖିପାରିବା। ଏବଂ ରାଇଟ୍ ସାଇଡ଼୍ରେ ହେଇଗଲା 26 ବାଇ 25ର ଏନ୍। ତାହେଲେ 26 ବାଇ 25, 26 ବାଇ 25 କଟିଗଲା, ଏନ୍ ଇକ୍ୱାଲ୍ ଟୁ ହେଇଯିବ 2। ଆନ୍ସର୍ ହେବ କେତେ? 2 ବର୍ଷ ହେବ କରେକ୍ଟ ଆନ୍ସର୍। 2 ବର୍ଷ ହେବ କରେକ୍ଟ ଆନ୍ସର୍। କେତେ ନମ୍ବର? ନମ୍ବର ହେଉଛି 41, 2 ବର୍ଷ। ତାପରେ ଅପସନ୍ ଏ। 42କୁ ଦେଖିବା। 42କୁ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ, କ୍ଷେତ୍ରଫଳ 1350 ବର୍ଗ ମିଟର ହେଲେ ପରିସୀମାଟା କେତେ? ମନେକର ଦୈର୍ଘ୍ୟ ହେଉଛି ପ୍ରସ୍ଥର ଦେଢ଼ ଗୁଣ, ତ ପ୍ରସ୍ଥକୁ ଆମେ କେତେ ନେଇଯିବା? ଏକ୍ସ। ଏବଂ ଦୈର୍ଘ୍ୟକୁ କେତେ ନେଇଯିବା? ତାର ଦେଢ଼ ଗୁଣ ମାନେ କ'ଣ? 3 ବାଇ 2 ଏକ୍ସ। ତାପରେ ଦୁଇଟାକୁ ଗୁଣ କରିଦେଲେ କ'ଣ ହେଉଛି? ଦୁଇଟା ଗୁଣ କରିଦେଲେ କ୍ଷେତ୍ରଫଳ କେତେ? 1350। ତ ଏଇଟା ଗୁଣ କଲେ କେତେ ହେଇଯିବ ଆପଣ ଦେଖନ୍ତୁ। ଏକ୍ସ ଇଣ୍ଟୁ ଏକ୍ସ ହେଲା ଏକ୍ସ ସ୍କୋୟାର। ଆଉ ଏଇ 3 ବାଇ 2ଟା ସେ ସାଇଡ଼କୁ ଡାଇରେକ୍ଟ ନେଇଯିବା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 1350, ଏଇ ଦୁଇଟା ଗୁଣ ହେଇଯିବ ଉପରେ, ତିନିଟା ହରଣ ହେଇଯିବ ତଲେ। ତ ଏଇଟା ହେଇଗଲା 3 ଚଉ 12, 3 ପଞ୍ଚା 15, 450 ଗୁଣ 2 ମାନେ 900। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା 900। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି 900 ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 30 ହେବ। ଏକ୍ସ ଯଦି 30 ହେଲା, ତା ଦୈର୍ଘ୍ୟ ଯଦି 30 ହେଲା, ପ୍ରସ୍ଥଟା କେତେ? ତାର ଦେଢ଼ ଗୁଣ। 30ର ଦେଢ଼ ଗୁଣଟା କେତେ? 45। ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶି କେତେ ହେଲା? 75 ହେଲା। ତାହେଲେ ପରିସୀମାଟା କେତେ? ମାନେ ଦୈର୍ଘ୍ୟ ପ୍ରସ୍ଥ ଯଦି 75 ହେଲା, ତାର ଦୁଇ ଗୁଣ ହୁଏ। ଦୈର୍ଘ୍ୟ ଯୋଗ ପ୍ରସ୍ଥର ଦୁଇ ଗୁଣ ହୁଏ ପରିସୀମା। ତ 75 ଗୁଣ 2, ତାହେଲେ 75 ଗୁଣ 2ଟା 150। 150 ହେବ କରେକ୍ଟ ଆନ୍ସର୍। ପରିସୀମା ସବୁବେଳେ କେମିତି ହୁଏ? 2 into A plus B ହୁଏ। ତ ଏଇଟା ଦୁଇଟା ମିଶିକି 75 ହେଲା, 75 ଗୁଣ 2 ହେବ ନା। ତାପରେ 43 ନମ୍ବର ଦେଖିବା। ଶତକଡ଼ା 10 ଟଙ୍କା ହାରରେ 3 ବର୍ଷରେ କୌଣସି ମୂଳଧନର ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ 93, ସେଇ ମୂଳଧନର ପରିମାଣ କେତେ? ତ ଏଠି ଆପଣ ଯଦି ଟ୍ରାଡିସନାଲ୍ ମେଥଡ଼ରେ କରିବେ, ବହୁତ ଲମ୍ବା ହେବ। ତ ମୁଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍, ଏଇ ନମ୍ବର ପାଇଁ କେବଳ ସର୍ଟକଟ୍ ଟ୍ରିକ୍ କହୁଛି। ଯା ଦେଖନ୍ତୁ, ମୁଁ ଯାହା ବି ନମ୍ବର କରିଛି ଏଯାଏଁ, 43 ନମ୍ବର ଏବେ କରିବା। ତ ଆପଣ ଯଦି 43 ସବୁ ନମ୍ବର ସର୍ଟକଟ୍ ଟ୍ରିକ୍ କରାହେଇଛି, ଗୋଟିଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାହେଇଛି RI ପାଇଁ, ଯାହାକି 1ରୁ 100 ପର୍ଯ୍ୟନ୍ତ ସବୁ ପ୍ରଶ୍ନର ସର୍ଟକଟ୍ ଟ୍ରିକ୍ କରାହେଇଛି। ଯଦି ସର୍ଟକଟ୍ ଟ୍ରିକ୍ ଦେଖିବା ପାଇଁ ଚାହିଁବେ, ମୁଁ ତା'ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେବି। ଆଉ ଏଇଟା ଟ୍ରେଡ଼ିସନାଲ୍ ମେଥଡ଼ରେ କରିବା, କିନ୍ତୁ 43 ନମ୍ବରଟା ଆପଣଙ୍କର ବହୁତ ଲମ୍ବା ହେବ, କାହିଁକିନା ଏଠି ବୁଝେଇବା ସମ୍ଭବ ନୁହେଁ। ସେଥିପାଇଁ ସର୍ଟକଟ୍ ଟ୍ରିକ୍ ଏଠି ଆପ୍ଲାଏ କରିବା। ତଥାପି ସର୍ଟକଟ୍ ଟ୍ରିକ୍ ବି ବହୁତ ଲମ୍ବା ହେବ। ତାହେଲେ ଟ୍ରେଡ଼ିସନାଲ୍ ମେଥଡ଼ କେତେ ହେବ ଭାବ। ଶତକଡ଼ା 10 ଟଙ୍କା ହାରରେ 3 ବର୍ଷରେ କୌଣସି ମୂଳଧନର ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ 93, ସେହି ମୂଳଧନର ପରିମାଣ କେତେ? ତ ଏଠି କ'ଣ ଦିଆହେଇଛି ଦେଖ। ରେଟ୍ ଦିଆହେଇଛି 10 ଟଙ୍କା, ମୂଳଧନ ଦିଆହେଇନାହିଁ। ରେଟ୍ ଦିଆହେଇଛି 10, ଟାଇମ୍ ଦିଆହେଇଛି ଟି 3 ଇୟର୍ସ ଏବଂ ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ ଦିଆହେଇଛି। ସେଇ ମୂଳଧନର ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ 93 ହେଲେ ମୂଳଧନଟା କେତେ? ତ ଏଇଟା ଏଇ ଯେଉଁ ଫର୍ମୁଲା ମୁଁଟା କରୁଛି, କେବଳ 3 ବର୍ଷ ପାଇଁ ଏଇଟା ଆପ୍ଲିକେବୁଲ୍। ଅଲଗା ଯଦି ମାଗିଛି, ତାହେଲେ ଏଇ ଫର୍ମୁଲା ଆପଣ ପକାଇବେ ନାହିଁ। ତାହେଲେ ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ମଧ୍ୟରେ ଡିଫରେନ୍ସ କେତେ ହୁଏ? ଡି ଇକ୍ୱାଲ୍ ଟୁ କେତେ? ଯଦି 3 ବର୍ଷ ସମୟ ଦେଇଛି, ତାହେଲେ P into R by 100ର ସ୍କୋୟାର ଏଇଟା ହେଇଥାଏ। 2 ବର୍ଷ ପାଇଁ ଆମେ ଗୋଟେ କ୍ୱେଶ୍ଚନଟେ କରିବା ନିହାତି ଭାବେ। ତାହେଲେ ଡିଟା କେତେ ଦିଆହେଇଛି? 93। ପି ଆମକୁ ମାଗିଛି। ଆଉ ଏଠି ଆଉ କ'ଣ ହେଇଯାଏ? R by 100 plus 3, R by 100 plus 3 ହେଇଯାଏ। ତ ପି ଇଣ୍ଟୁ ଆର୍ ଜାଗାରେ କେତେ ଦିଆହେଇଛି? 10। ଏଇଟା ହେଇଗଲା କେତେ? 10 ବିଭକ୍ତକ 10, ଏ ସରି, 10 ବିଭକ୍ତକ 100। 10 ବିଭକ୍ତକ 100 ମାନେ କେତେ? 1 ବିଭକ୍ତକ 10 ହେଇଯିବ ଏଇଟା। ତ 1 ବିଭକ୍ତକ 10ର ସ୍କୋୟାର ଇଣ୍ଟୁ ଏଇଟା ଆର୍ ଜାଗାରେ ପୁଣି 10। 10 ବିଭକ୍ତକ 100 ମାନେ କ'ଣ? 1 ବିଭକ୍ତକ 10 ପ୍ଲସ୍ 3। ଯେହେତୁ ଜାଗା କମ୍ ହେଉଛି, ଆମେ ସେଥିପାଇଁ ଡାଇରେକ୍ଟ ମୁଁ କରୁଛି। ତା 1 ବିଭକ୍ତକ 10ର ସ୍କୋୟାରଟା ଏଇଟା କେତେ? 1 ବିଭକ୍ତକ 10ର ସ୍କୋୟାର ମାନେ, 1 ବିଭକ୍ତକ 10ର ସ୍କୋୟାର ମାନେ କ'ଣ? 1 ବିଭକ୍ତକ 100। ଏଇଟା ହେଲା ପି ଇଣ୍ଟୁ 1 ପି ବାଇ 100 ହେଇଯିବ। ଏଇଟା ପି ବାଇ 100 ହେଇଯିବ, ପି ବାଇ 100। ଏଇଟା କେତେ ହେଇଯିବ? ଏଇଟା କେତେ ହେଇଯିବ? ଏଇଟା ଆପଣଙ୍କର କେତେ? 10 ଗୁଣ 3 30, 30 ଆଉ 1 ହେଲା, ଏଇଟା ହେଲା 31 ବିଭକ୍ତକ, 31 ବିଭକ୍ତକ 10 ହେଇଯିବ। ତ ଏଇଟା 93 ଇକ୍ୱାଲ୍ ଟୁ କେତେ ହେଇଗଲା? 93 ଇକ୍ୱାଲ୍ ଟୁ ପି ବିଭକ୍ତକ 100 ଇଣ୍ଟୁ 31 ବାଇ 10। ଏଇଟା ହେଇଗଲା। ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେବ? ଏଇ ଦେଖନ୍ତୁ, 93କୁ ଏବଂ 31କୁ ଆମେ ଡାଇରେକ୍ଟ କାଟିପାରିବା। ଏଠି 3 ହେଇଯିବ। 31 ଇଣ୍ଟୁ 3 93। 100 ଗୁଣ 10 ହେଲା 1000, 1000 ଗୁଣ 3 ହେଲା 3000। ତାହେଲେ ପି ଇକ୍ୱାଲ୍ ଟୁ କେତେ ହେଇଗଲା? 3000 ହେଇଗଲା। 43ର ଡି ହେଲା କରେକ୍ଟ ଅପସନ୍। ତାପରେ 44 ଦେଖିବା। 100 କେଜିର ଏକ ଏଳୟରେ ଥିବା ତମ୍ବା, ସୀସା ଏବଂ ନିକେଲର ଅନୁପାତ 5:3:2। ଉକ୍ତ ଏଲୟରେ କେତେ ପରିମାଣର ନିକେଲ ମିଶାଇଲେ ନୂଆ ଏଲୟର ଅନୁପାତ 5 3 3 ହେବ? ତ 100 କେଜି ଅଛି ଦେଖନ୍ତୁ, 100 କେଜିର ମିଶ୍ରଣ ଅନୁପାତ ହେଲା 5 3 2, 5 3 2। ତ ଟୋଟାଲ କେତେ ଗୁଣ ହେଲା? 5 ଯୋଗ 3 8, 8 ଯୋଗ 2 ହେଲା 10 ଗୁଣ। ତ 10 ଗୁଣ ଟୋଟାଲ, 10 ଗୁଣକୁ କେତେ କେଜି? 100 କେଜି। 10 ଗୁଣକୁ 100 କେଜି। ତାହେଲେ ଏକ ଗୁଣକୁ କେତେ କେଜି? ଏକ ଗୁଣକୁ କେତେ କେଜି? 10 ଗୁଣକୁ ଯଦି 100 କେଜି, 10 ଗୁଣ 10, ତାହେଲେ ଏକ ଗୁଣକୁ 10 କେଜି। ତ ଏଇଟା କେତେ କେତେ ହେଇଯିବ? 50, 30, ଏଇଟା 50, ଏଇଟା 30 ଏବଂ 20 ହେଇଯିବ। କେତେ କେତେ ହେଇଯିବ? 50, 30 ଏବଂ 20। କାହାର? ତମ୍ବା, ସୀସା ଏବଂ ନିକେଲ। ତମ୍ବା, ସୀସା, ନିକେଲ କେତେ ହେଇଯିବ? 50, 30, 20। ତ କେତେ ପରିମାଣର ନିକେଲ ମିଶାଇବା? ନିକେଲ ମିଶାଇଲେ 5 3 3 ହେବ। ଅନୁପାତ କେତେ ହେଉଛି? 5 3 3 ମାନେ କେତେ ଗୁଣ? 11 ଗୁଣ ହେଉଛି। 5 3 8 3 11, ତ 11 ଗୁଣ। କିନ୍ତୁ ଏଇଟା କେତେ ହେଉଛି? ଟୋଟାଲ 100 ଅଛି। ତ 100ରେ କେତେ ମିଶାଇଲେ ସେଇଟା 11 ଗୁଣ ହେବ? ମାନେ କ'ଣ? 11 ଦ୍ୱାରା ବିଭାଜ୍ୟ ହେବ। ଅଲରେଡ଼ି 100 ଗୁଣ, 100 କେଜି ଅଛି, ଅଲରେଡ଼ି 100 କେଜି ଅଛି। ତ ଏଥିରେ ମାନେ ଅନୁପାତ କେତେ ହେବ? ନୂଆ ଅନୁପାତ କେତେ ହେବ ବୋଲି କହୁଛି? 5 3 3 ହେବ ବୋଲି କହୁଛି। ମାନେ ନୂଆ ଅନୁପାତଟା 11 ଗୁଣ ହେଇଯିବ। ତ 100ରେ କେତେ ମିଶାଇଲେ ଏଇଟା 11 ଦ୍ୱାରା ବିଭାଜ୍ୟ ହେବ? ତ ଏଠି କ'ଣ 8 ଦେଖ, 100ରେ 8 ମିଶାଇଲେ 11 ଦ୍ୱାରା ବିଭାଜ୍ୟ ନୁହେଁ। 12 ମିଶାଇଲେ ବି 112 11 ଦ୍ୱାରା ବିଭାଜ୍ୟ ନୁହେଁ। 15 ମିଶାଇଲେ ବି 115 11 ଦ୍ୱାରା ବିଭାଜ୍ୟ ନୁହେଁ। ତ କେବଳ 10 କେଜି। ଯଦି 100ରେ 10 ମିଶାଇ ଦେଲେ କେତେ ହେଇଯିବ? 110, ଯେଉଁଟାକି 11 ଦ୍ୱାରା ବିଭାଜ୍ୟ। ତ କରେକ୍ଟ ଆନ୍ସର୍ ହେଇଯିବ ବି। ଏଇଟାକୁ ଅଲଗା ହିସାବରେ କରିପାରିବ ନାହିଁ। 45 ନମ୍ବର କ୍ୱେଶ୍ଚନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦୁଇଟି ପାଣି ନଳ ଏ ଓ ବି ଗୋଟିଏ କୁଣ୍ଡକୁ ଯଥାକ୍ରମେ 28 ମିନିଟ୍ ଏବଂ 56 ମିନିଟ୍ରେ ପୂର୍ଣ୍ଣ କରିପାରନ୍ତି। ମାନେ ଗୋଟିଏ କୁଣ୍ଡଟା ଏଇଟା ଅଛି, ଦୁଇଟା ନଳ ଲାଗିଛି, ଏଇଟା ଗୋଟେ ନଳ ଲାଗିଛି, ଏଇଟା ଗୋଟେ ନଳ ଲାଗିଛି, ପାଣି ଆସୁଛି। ଏ 28 ମିନିଟ୍ରେ ପୂର୍ଣ୍ଣ କରିପାରିବ, ଏ 56 ମିନିଟ୍ରେ ପୂର୍ଣ୍ଣ କରିପାରିବ। ଏବଂ ଆଉ ଗୋଟେ ପାଇପ୍ କ'ଣ କରୁଛି? ତାକୁ 42 ମିନିଟ୍ରେ ଖାଲି କରିପାରେ। ଏଠୁ ପାଣି ବାହାରୁଛି, ଏଇଟା ବାହାରକୁ ଯାଉଛି, ଏଇଟା 42 ମିନିଟ୍ ଲାଗିବ ଏଟାକୁ ଖାଲି କରିବା ପାଇଁ। ତ ତିନି ପାଇପ୍କୁ ଯଦି ଏକା ସଙ୍ଗେ ଚଲାଯିବ, ତାହେଲେ କେତେ ସମୟରେ ପାଣି ଟାଙ୍କିଟା ପୂର୍ଣ୍ଣ ହେବ? ମାନେ ଦୁଇଟା ପାଇପ୍ ଫିଲ୍ଅପ୍ କରୁଥିବେ ଆଉ ଗୋଟେ ପାଇପ୍ ପାଣିକୁ କାଢ଼ୁଥିବ। ତ ଏଠି ଆମେ କ'ଣ କରିବା? ଏଇଟା 28 ମିନିଟ୍ ଲାଗୁଛି। ଯଦି ଘଣ୍ଟାରେ ଦେଇଥାନ୍ତା, 28 ଘଣ୍ଟା, 56 ଘଣ୍ଟା, 42 ଘଣ୍ଟା ହେଇଥାନ୍ତା, ତାହେଲେ ଏକ ଘଣ୍ଟାରେ କେତେ ଫିଲ୍ଅପ୍ କରିପାରୁଛି ଆମେ କାଢ଼ିଥାନ୍ତେ। ତ ମିନିଟ୍ରେ ଯେହେତୁ ଦେଇଛି, ଏକ ମିନିଟ୍ରେ କେତେ କାମ କରିବ ଇଏ? ଏଇ ବିଟା କେତେ କାମ, କେତେ ପୂର୍ଣ୍ଣ କରିବ ଏକ ମିନିଟ୍ରେ ଏବଂ ସିଟା ଏକ ମିନିଟ୍ରେ କେତେ ଡ୍ରେନ୍ କରିପାରିବ, ବୋଲେ କେତେ କାଢ଼ିପାରିବ? ତ ଆମେ ଏକ ମିନିଟ୍ରେ ଏଇ ଦୁଇ ଜଣଙ୍କର ମିଶାଇ ଦେବା, କେତେ ସେମାନେ ଫିଲ୍ଅପ୍ କରୁଛନ୍ତି ଏବଂ ଏକ ମିନିଟ୍ରେ ଏ କେତେ କାଢ଼ୁଛି, ମାଇନସ୍ କରିଦେବା। ତାହେଲେ ଏକ ମିନିଟ୍ରେ କେତେ ଫିଲ୍ଅପ୍ ହେଉଛି, ଟାଙ୍କି କେତେ ଅଂଶ ଫିଲ୍ଅପ୍ ହେଉଛି ଜଣା ପଡ଼ିଯିବ। ଏକ ମିନିଟ୍ର ବାହାର କରିବା। ଯଦି 28 ମିନିଟ୍ ଲାଗୁଛି ପୂର୍ଣ୍ଣ କରିବାକୁ, ତାହେଲେ ଏକ ମିନିଟ୍ରେ ସେ କେତେ କରିବ? 1/28 ଭାଗ ପୂର୍ଣ୍ଣ କରିବ। ସେମିତି ଆରଟା 1/56 ମିନିଟ୍ ଲାଗିବ ଏବଂ ସି ପାଇପ୍କୁ 1/42, 1/42 ଅଂଶ ଫିଲ୍ଅପ୍ କରିବ ସେ। ଏଇଟା ଏକ ମିନିଟ୍ରେ, ଏକ ମିନିଟ୍ରେ। ତ ଏଇ ଦୁଇଟାକୁ ଯୋଗ କରିଦେବା ଏବଂ 1/42କୁ ମାଇନସ୍ କରିଦେବା, ଯେହେତୁ ସେ କାଢ଼ୁଛି। ତ ଏକ ମିନିଟ୍ରେ କେତେ ଟାଙ୍କିର, ଏକ ମିନିଟ୍ରେ ଟାଙ୍କିର କେତେ ଭାଗ ଫିଲ୍ଅପ୍ ହେବ, ସେଇଟା ଆମେ ଏବେ କାଢ଼ିବା। କେମିତି କାଢ଼ିବା? 1/28 plus 1/56 minus 1/42। ତ ଏଇଟାକୁ ଲସାଗୁ ଯଦି ନେଲେ, ଏଇଟା ଆପଣ 168 ଯିବ ଲସାଗୁ, ଆପଣ ନିଜେ କରିବେ। ତାହେଲେ 68, 68 ଗୁଣ 6, 56 ଗୁଣ 3, 42 ଗୁଣ 4। ତ 6 3 9, ଏ ସରି, ମାଇନସ୍ ହେବ। 6 3 9, 9ରୁ 4 ଗଲା କେତେ? 5। 5 ବିଭକ୍ତକ 168 ପୂର୍ଣ୍ଣ। ଏକ ମିନିଟ୍ରେ ଏତେ କାମ ହେବ, ଏତେ ଫିଲ୍ଅପ୍ ହେବ। ଏକ ମିନିଟ୍ରେ ଯଦି ହେଉଛି, ତାହେଲେ ଟୋଟାଲ୍ କେତେ ମିନିଟ୍ ଲାଗିବ? ଓଲଟି ଯାଏ ସବୁବେଳେ। ଆପଣ ଏକ ମିନିଟ୍ରେ ଯଦି ଏକ ଘଣ୍ଟାରେ ଏତେ କାମ ହେଲେ, ଟୋଟାଲ୍ କାମ କରିବା ପାଇଁ କ'ଣ ହରଟା ଲବ, ଲବଟା ହର ହୋଇଯାଏ। ତ 168 ବିଭକ୍ତକ 5 ହେଇଯିବ। 168 ବିଭକ୍ତକ 5, ଯେଉଁଟାକି ଆପଣଙ୍କ 5 ତିରି 15, 15 ଗଲା ମାନେ 18 ହେଲା, 5 3 15 ହେଲା, ପୁଣି 3 ହେଲା 530। ତ 33.6 minute, 33.6 minute ଲାଗିବ। 36.3 minute ହେଉଛି କରେକ୍ଟ ଆନ୍ସର୍। ତ ଆଜି ପାଇଁ ଆମେ ଏତିକି କରିବା, 45 ନମ୍ବର ପର୍ଯ୍ୟନ୍ତ କରିବା। ପୁଣି ଆସନ୍ତାକାଲି କିଛି କ୍ୱେଶ୍ଚନ୍ ନେଇକି ଆସିବା। ଆପଣଙ୍କୁ ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ ଏବଂ ନିହାତି ଭାବେ 200 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାହା ଦିଆହେଉଛି ଆପଣ ଦେଖନ୍ତୁ। ପରୀକ୍ଷା ଦେଲା ପରେ ମୋତେ ମେସେଜ୍ କରିବେ, ପରୀକ୍ଷା ସରିଲା ପରେ ସେଇ ପ୍ରକାରର କ୍ୱେଶ୍ଚନ୍ ଆପଣଙ୍କର ଆସିଛି କି ନାହିଁ। 40 ରୁପିଜ୍ କିଛି କଥା ନୁହଁ, ନିହାତି ଭାବେ ଆପଣ ନିଅନ୍ତୁ। ତ ଦେଖନ୍ତୁ, ଆଉ ବି ଜିକେ, ଇଂଲିଶ, ଓଡ଼ିଆ ଗ୍ରାମାର କ୍ଲାସ୍ ମଧ୍ୟ ହୋଇଛି। ପ୍ଲେଲିଷ୍ଟକୁ ଯାଇକି ଆପଣ ସେଇ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଆପଣଙ୍କୁ ଯଦି ଭଲ ଲାଗୁଛି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ସିଓର।